ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ସମାଗମ ଲାଗି ରହିଛି। ଅବସରରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମ୍ବାରୀ ଗାଁରେ ଥିବା ପ୍ରସିଦ୍ଧ ଶୈବପୀଠ ଉଜ୍ଜଳେଶ୍ୱର ମନ୍ଦିରରେ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ଘୋଡ଼ାହାଡ଼ ନଦୀରୁ ଜଳ ଉଠାଇ ମହାଦେବଙ୍କୁ ଜଳଲାଗି କରିଛନ୍ତି କାଉଡ଼ିଆ। ଉଲୁଣ୍ଡା ଗ୍ରାମର ବୃନ୍ଦାବନ ଚନ୍ଦ୍ର ଯୁବକ ସଂଘ ପକ୍ଷରୁ ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାରୁ ଆସୁଥିବା 108 ବୋଲବମ୍ ଦଳର ପ୍ରାୟ 10,000 ଭକ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଉଜ୍ଜଳେଶ୍ୱର ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି, ସେଠାରେ କିଭଳି ରହିଛି ପରିବେଶ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଉଜ୍ଜଳେଶ୍ୱର ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ କିଭଳି ପରିବେଶ ଦେଖୁଛନ୍ତି? କାରଣ ଆଜି ଦ୍ୱିତୀୟ ସୋମବାର, ତ ଭକ୍ତମାନଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି ବର୍ତ୍ତମାନ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଯାହାକି ଉଜ୍ଜଳେଶ୍ୱର, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅନ୍ତର୍ଗତ ଏଇ ଯେଉଁ ଉଜ୍ଜଳେଶ୍ୱର ମନ୍ଦିର, ଏଠାରେ ଗତକାଲି ରାତିରୁ କାଉଡ଼ିଆମାନଙ୍କର ବା ଶୈବ ଭକ୍ତମାନଙ୍କର ଏଠାରେ ପ୍ରବଳ ସମାଗମ ରହିଛି। ଏଠାରେ ଯେହେତୁ ବୃନ୍ଦାବନ ଚନ୍ଦ୍ର ଯେଉଁ ଅଛି ଗୋଲୁଣ୍ଡାର ବୃନ୍ଦାବନ ଚନ୍ଦ୍ର ଯୁବକ ସଂଘ ପକ୍ଷରୁ 108 ବୋଲବମ୍ ଭକ୍ତଙ୍କର ମହାମିଳନ ମଧ୍ୟ ଏଠାରେ କରାଯାଇଛି। ଆଉ ଏଥିପାଇଁ ଏଠାରେ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଯେହେତୁ ସହସ୍ରାଧିକ ଭକ୍ତ ଏଠାରେ ଆସି ପହଞ୍ଚନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ତ ଅଛନ୍ତି ନିଜେ ନୂଆଗାଁ ଥାନା ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ସହସ୍ରାଧିକ ଭକ୍ତଙ୍କର ସମାଗମ ହେଇଛି, ଏଥିପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଏଥର ଯେଉଁ ଆମର ଗୋଲଣ୍ଡା ଯେଉଁ ଅଛି, ଆମର ଦିଗପହଣ୍ଡି ବ୍ଲକର ଗୋଲଣ୍ଡା ଥାନା ଖମାରୀଗାଁ ପଞ୍ଚାୟତର ଗୋଟେ ଗାଁ, ତାଙ୍କର ଯେଉଁ ବୃନ୍ଦାବନ ଚନ୍ଦ୍ର ଯୁବକ ସଂଘରେ ପ୍ରଥମ ଥର ପାଇଁ 108 ଆମର କାଉଡ଼ିଆ ସଂଘକୁ ନିମନ୍ତ୍ରଣ କରାଯାଇଥିଲା ଉଭୟ ଗଞ୍ଜାମ ଗଜପତି ଜିଲ୍ଲା ତରଫରୁ। ଆଉ ପ୍ରାୟ 10,000ରୁ ଏବଭ କାଉଡ଼ିଆ ଭାଇମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଆମର ପୋଲିସ ପ୍ରଶାସନ ତରଫରୁ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ, ବ୍ରହ୍ମପୁର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପ୍ଲାଟୁନ୍ ଫୋର୍ସ, ଆମର କେ ନୂଆଗାଁ ଥାନା ଷ୍ଟାଫ୍, ଦିଗପହଣ୍ଡି ଥାନା ଷ୍ଟାଫ୍ ଆଉ ଏସ୍ଡିପିଓ ସାର୍ ମଧ୍ୟ ଉପସ୍ଥିତ ଥିଲେ। ସେ ମହିଳା ପୋଲିସ ସମସ୍ତଙ୍କ ସହାୟତାରେ କାଲି ରାତିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆମର କାଉଡ଼ିଆ ଭାଇମାନେ ପାଣି ଢାଳୁଛନ୍ତି ଏବଂ ଆଖପାଖର ଲୋକମାନେ ମଧ୍ୟ ପ୍ରାୟ 5ରୁ 6 ହଜାର ଆହୁରି ଭକ୍ତମାନଙ୍କୁ ଆସିକି ଏଠାରେ ସହାୟ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ନିଶ୍ଚିତ ଆମ ସହିତ ଅଛନ୍ତି କିଛି କାଉଡ଼ିଆ ବି ଅଛନ୍ତି, ଯୁବକ ସଂଘର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କ'ଣ କହିବେ, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେ ସମାଗମ ହେଇଛି?
ସାର୍, ଇଏ ତ ଗୋଟିଏ ଭାଇଚାରାର ଏକ ଅଭିନବ ପ୍ରୟାସ ଆମ ପାଇଁ, ଇଏ ବହୁତ ଆମ ପାଇଁ ଗୋଟିଏ ପ୍ଲାଟଫର୍ମ ଯୋଗାଇଛନ୍ତି। ତ ମୁଁ ଏଠି କହିବା ପାଇଁ ଚାହେଁ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁଦୂର ଛୁଟି ଆସିଥିଲେ ଆମର କାଉଡ଼ିଆ ଭାଇମାନେ, ତଥା ଏଥିସହିତ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା ଏବଂ କନ୍ଧମାଳ ଜିଲ୍ଲାରେ ଏଭଳି ଅନେକ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଥିଲେ 108 ବୋଲବମ୍ ସଂଘର କାଉଡ଼ିଆ ଭାଇମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଇଏ ଏକ ଭାଇଚାରାର ପ୍ରଚେଷ୍ଟା ଆଉ ଏ ସଦ୍ଭାବନା ପ୍ରତିଷ୍ଠା ପାଇଁ, ସମାଜର ସୁସ୍ଥ ସମାଜ ବାତାବରଣ ତିଆରି କରିବା ପାଇଁ ଆମର ପ୍ରଚେଷ୍ଟା ଥିଲା। ତେଣୁ ମୁଁ ଶ୍ରେୟ ଦେବି ଯେ ଆମର ନୂଆଗାଁ ଥାନାର ଆଇଆଇସି ସାର୍ଙ୍କୁ, ମୁଁ ସୁଜିତ ସାର୍ଙ୍କୁ, ସେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲେ। ତେଣୁ ବର୍ତ୍ତମାନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆମର କାର୍ଯ୍ୟକ୍ରମ ହୋଇଯାଇଛି।
କାଉଡ଼ିଆ ହେଇକି ଆସୁଛନ୍ତି ପାଣି ଧରିବା ପାଇଁ, ପାଣି ଲାଗି କରିବା ପାଇଁ ଅଛନ୍ତି ଭକ୍ତଙ୍କ ଶିବଙ୍କ ପାଖରେ, କେତେ ବିଶ୍ୱାସ ରହିଛି ଆଉ କ'ଣ ଆପଣଙ୍କର କାମନା ରହିଛି?
ତ ବୋଲବମ ଏବେ ଆମ ଗାଁ ପେଣ୍ଠର ମୁଁ ଆମର 5-7 ବର୍ଷ ହେଲା ଅନୁଷ୍ଠିତ ହେଇକି, ଆଉ ଗୋଲଣ୍ଡା ଗ୍ରାମର ଯାହା କିଛି ସମ୍ମାନ ପାଇଁ ଯେ କରିଥିଲେ, କିନ୍ତୁ ତାଙ୍କୁ ସବୁ ସମ୍ମାନ ମିଳିଲା। ଆଉ ଆମକୁ ମଧ୍ୟ ନିମନ୍ତ୍ରଣ କରିଥିଲେ, ଆମେ ପେଣ୍ଠାରୁ।
କୋଉଠୁ ଆସିଛନ୍ତି? କ'ଣ ଆପଣଙ୍କର ମନସ୍କାମନା ଅଛି, କେମିତି ବିଶ୍ୱାସ ରହିଛି?
ଓକେ, ବହୁତ ବହୁତ ଧନ୍ୟବାଦ ଶକ୍ତିଧର। ଉଜ୍ଜଳେଶ୍ୱର ମହାଦେବଙ୍କୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ ଏବଂ ସେମାନଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ମୋ ଯୋଉ।
ସମସ୍ତଙ୍କ ମନରେ ଉତ୍ସାହ ଆଜି ଜଳଲାଗି କରିବା ପାଇଁ ମହାଦେବଙ୍କ ନିକଟରେ।